କନ୍ଧମାଳ ଜିଲ୍ଲା ମିଡିଆ ଫୋରମ୍ ପକ୍ଷରୁ ଫୁଲବାଣୀରେ ଦୁଇଦିନିଆ କର୍ମଶାଳାର ଶୁଭାରମ୍ଭ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଧମାଳ ଜିଲ୍ଲାପାଳ ଈଶ୍ୱର ପାଟେଲ, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, କିଟ୍ ବିଶ୍ୱବିଦ୍ୟାଳୟର ମାସ୍ ମିଡିଆ କମ୍ୟୁନିକେସନ ଅଧ୍ୟାପକ ଡକ୍ଟର ରାଜୀବ ପଣ୍ଡା ଓ ଆଇଆଇଏମ୍ସିର ସହକାରୀ ପ୍ରଫେସର ଜ୍ୟୋତି ପ୍ରକାଶ ମହାପାତ୍ର। ଏହାସହ କନ୍ଧମାଳ, ବୌଦ୍ଧ ଓ ଗଞ୍ଜାମ ଜିଲ୍ଲାର 150ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ଓ ଗଣମାଧ୍ୟମର ଅଧ୍ୟାପକମାନେ କନ୍ଧମାଳର କାର୍ଯ୍ୟରତ ସାମ୍ବାଦିକଙ୍କ କାର୍ଯ୍ୟଶୈଳୀ, ସାମ୍ବାଦିକ ସୁରକ୍ଷା ଓ ବୈଦ୍ୟୁତିକ ଗଣମାଧ୍ୟମ ଉପରେ ଆଲୋକପାତ କରିଥିଲେ।
ଏଇଟା ଗୋଟେ ବହୁତ ଭଲ ଦିଗ୍ଦର୍ଶନ ଦବ ସମସ୍ତଙ୍କୁ ଯେ ଆପଣମାନେ ତିନୋଟି ଜିଲ୍ଲାର ସାମ୍ବାଦିକମାନେ ଏବଂ ପର୍ଟିକୁଲାରଲି ଗ୍ରାମାଞ୍ଚଳ, ରୁରାଲ ଏରିଆର ସାମ୍ବାଦିକମାନେ ଏକାଠି ହେଇଛନ୍ତି। ମୁଁ ବିଶେଷତଃ ବହୁତ ଖୁସି। କନ୍ଧମାଳ ଜିଲ୍ଲା ଏକ ଅନଗ୍ରସର ଜିଲ୍ଲା। ଏଠି ବହୁତ ପରସେଣ୍ଟେଜ ଲୋକ ଅନୁସୂଚିତ ଜାତି ଜନଜାତିର ଏବଂ ପ୍ରକୃତି ଏଠି ଭରା ରହିଛି, କିନ୍ତୁ କୌଣସି ପ୍ରକାର ଇଣ୍ଡଷ୍ଟ୍ରି, କର୍ପୋରେଟ, ମାଇନ୍ସ, ମିନେରାଲ୍ସ କିଛି ନାହିଁ। ସେଥିପାଇଁ ମୁଁ ମଧ୍ୟ ଆଶା କରୁଛି ଯେ ଆପଣମାନଙ୍କର ଯେଉଁ 2 ଦିନିଆ ଡିସ୍କସନ୍ ହେବ, ନିଶ୍ଚିତ ଭାବରେ କିଛି ଜିନିଷ ବାହାରିବ ଯେଉଁଟାକି ଆମେ ପର ଅବସ୍ଥାରେ କାମରେ ଲଗେଇବୁ, ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲାର ଏବଂ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ଉପରେ। ତେଣୁ ଆମେ ଆଶା କରୁଛୁ ଯେ ଆପଣମାନଙ୍କ 2 ଦିନିଆ ୱାର୍କସପ୍ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଉ। ଏହା ଏକ ଅଭିନବ ପ୍ରୟାସ।